ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବା ଖୁସିରେ ଚରମ୍ପାରେ ବିଜେପି ତରଫରୁ ମହିଳାମାନେ ବେଶ ଉତ୍ସାହର ସହିତ ଆତସବାଜି ଫୁଟାଇ, ମିଠା ବାଣ୍ଟି, ନାଚି ନାଚି, ସ୍ଲୋଗାନ ଦେଇ ଦେଇ ବିଜୟ ଉତ୍ସବ ପାଳନ କରିଛନ୍ତି। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏନେଇ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଦୀର୍ଘ ସମୟ ଧରି ପାଳିତ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଭାବେ ବିପୁଳ ବିଜୟକୁ ନେଇ ଭଦ୍ରକ ସହରରେ ଦଳ, ବର୍ଗ ଓ ସମ୍ପ୍ରଦାୟ ନିର୍ବିଶେଷରେ ବିଜୟ ଉତ୍ସବ ପାଳନ ଖୁସିରେ ସାମିଲ ହୋଇଥିଲା। ଆଦିବାସୀ ବସ୍ତିମାନଙ୍କରେ ମଧ୍ୟ ଆନନ୍ଦର ଲହଡ଼ି ବାରି ହେଉଥିଲା। ଅନୁରୂପ ଭାବେ ଚରମ୍ପାରେ ପାଳନ କରାଯାଇଥିବା ବିଜୟ ଉତ୍ସବରେ ବିଜେପିର ସୁମିତ୍ରା ପାଣି, କଳ୍ପନା ଜେନା, ଭାରତୀ ବିଶ୍ୱାଳ, କହ୍ନେଇ ନାୟକ, ଅମୂଲ୍ୟ ବେହେରା ଓ ବାଦଲ ପଣ୍ଡା ପ୍ରମୁଖ ସାମିଲ ଥିବାର ଦେଖାଯାଇଥିଲା। ବାସ୍ତବରେ ନବନିର୍ବାଚିତ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ବିଜୟ ଉତ୍ସବର ମାହୋଲକୁ ଶବ୍ଦରେ ବର୍ଣ୍ଣନା କରିବା ସହଜ ନୁହେଁ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।